ଆଉ ଗୋଟେ ଟେପରେ ମାପ ହୁଏ। ତୋର ମାପ କରିବୁ ଯୋଉଟା 5 ଫୁଟ, 10 ଫୁଟ, ଏଟା ଟେପ କୁହାଯାଏ। ସେଇଟା ଟେପରେ ମାପ ହବ ତୋର। ଖିଲେ ଡାକୁଛି ସାପୁଆ ଖେଳା, ମିଛ କାଲି ଆସ
କହୁଛ ମତେ ଚିହ୍ନିନୁ? ଏ ରାଣୀଗୁଡ଼ା ଗାଁକେ ଯେତେବେଳେ ଆଇଥିଲି ଆଜ୍ଞା, କନ୍ଥା ସିଲେଇ କରୁଥିଲି। ମୁଁ ଏଇ ବାଟରେ ଦେଖିଲି ଦଣ୍ଡଯାତ୍ରା ହଉଥିଲା, ବସିକି ଦେଖୁଥିଲି। ଆଉ ଟିକେ ପରେ ମାଇକିନା ବାହାରିଥିଲା, ଆଣିକା ପୁଣି ଅଣ୍ଡିରା ବାହାରିଛି। ସେଇଥିପାଇଁ କହୁଛି ମତେ ଚିହ୍ନିନୁ। ତୁ ତ କୋଉ ରୂପରେ ବାହାରୁଛୁ ମୁଁ ଜାଣିପାରୁନି। ତୁ ଆଗରେ ନଉଛୁ, ମୁଁ ପଛରେ ନଉଛୁ, କିଏ ଜାଣିଛି? ଆଉ ତୁ ଯେବେ କେଳା କୁମାର, ପଚାରିବି ପଦ ଦେବୁ ଉତ୍ତର। ମାୟା ଦିଆଇଛୁ ନୁହଁ କି? ଆଉ ତୁ ଯେବେ କେଳା କୁମାର, ପଚାରିବି ପଦ ଦେବୁ ଉତ୍ତର। ବସି ଶୁଣିବେ ପଣ୍ଡିତ ନର, ଭିତରେ ତୁ ଦେଲେ ଉତ୍ତର। ମୁହିଁ ଜାଣିବି କେଳା ମୋହର, ଭିତରେ ତୁ ଦେଲେ ଉତ୍ତର। ଆଉ ହନୁମାନ ଜାଣଥିଲେ କେଉଁ ସର୍ପ ତାକୁ ବନ୍ଧନ କଲେ। ଆଉ ହନୁମାନ ଜାଣଥିଲେ ଲକ୍ଷେ ସର୍ପ ତାକୁ ବନ୍ଧନ କଲେ। ଆଜି ସଭାରେ କହିବୁ ଭଲା, ଯେବେ ତୁହି କେଳାର ପିଲା। ସଭା ମଧ୍ୟରେ ବତା ଭଲା, ଯେବେ ତୁହି କେଳାର ପିଲା।
କହିଲା ମାଇକିନା ବାହାରିଥିଲା, ଏଇନା ଅଣ୍ଡିରା ବାହାରିଛି। ଭଗବାନ ବିଶ୍ୱ ବ୍ରହ୍ମାଣ୍ଡରେ ଯିଏ ପୁରୁଷ ଜଣିବେ, ସିଏ ମାଇକିନା ହେଇଥିଲେ। ସେ ମାଇକିନା ହେଇଥିଲେ ବୈରୋଚନକୁ ବଧ କରିଥିଲେ। ଆଉ ଜଣେ କଣ ଜାଣିଛୁ? ଖାଲି ତେରେ କେଟେ ଧେ ତେରେ କେଟେ ଧେ ତେରେ ଭସ୍ମାସୁର। ଭସ୍ମାସୁରକୁ ମାଇକିନା ହେଇ ନୃତ୍ୟ କଲେ, ଭସ୍ମାସୁର ମଲା। ଭଗବାନ ବିଷ୍ଣୁ ତ ମାଇକିନା। ମୁଁ ମାଇକିନା ବାହାରିଛି, ଅଣ୍ଡିରା ବାହାରିଛି, ହାଡ଼ିଠୁ ବିଣାକାର ଲାଗେ ଗାଇବି ନନଷ୍ଟପ ନାନା ପାତ୍ର ତମ ଏରିଆରେ କେହି ନଥିବେ।
ତୁ ଏରିଆ।
ହଁ, ତୁ ହେଇ କେଲୁଣିରେ ବୁଢୀ ହବୁ କଥା।